ଓଡ଼ିଶାର ଚାଷୀମାନଙ୍କ ଉନ୍ନତି ସହ ସେମାନଙ୍କର ଆର୍ଥିକ ସଶକ୍ତିକରଣ ଚାହାନ୍ତି ଆମ ରାଜ୍ୟ ସରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଚଳିତ ଖରିଫ ଋତୁରେ ଆରମ୍ଭ ହେବାକୁ ଯାଉଛି ବୃହତ୍ ଉଠା ଜଳସେଚନ ପ୍ରକଳ୍ପରେ ଫସଲ ବିବିଧୀକରଣ ଯୋଜନା। ଏଥିରେ ଚାଷୀଙ୍କୁ ପାରମ୍ପରିକ ଧାରାରେ ଧାନ ଚାଷ ପରିବର୍ତ୍ତେ ଅଣଧାନ ଚାଷ କରିବା ତଥା କୃଷିରେ ଉନ୍ନତ ଜ୍ଞାନକୌଶଳର ପ୍ରଚାର ପ୍ରସାର ପାଇଁ ପ୍ରୋତ୍ସାହନ ଦିଆଯିବ। ସାଧାରଣତଃ ଧାନ ଚାଷ ପାଇଁ ଅଧିକ ପାଣି ଦରକାର ହୁଏ, କିନ୍ତୁ ଜଳବାୟୁରେ ପରିବର୍ତ୍ତନ ଓ ଅନିୟମିତ ବୃଷ୍ଟି ଯୋଗୁଁ ଚାଷ ପ୍ରଭାବିତ ହେଉଛି। ତେଣୁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ ଥିବା ଉଚ୍ଚ ଓ ମଧ୍ୟମ କିସମର ଜମିରେ ଧାନ ପରିବର୍ତ୍ତେ ଡାଲି, ତୈଳବୀଜ, ତନ୍ତୁ ଜାତୀୟ ତଥା ଉଦ୍ୟାନ କୃଷି ଭଳି ଅଣଧାନ ତଥା ଅର୍ଥକାରୀ ଫସଲ କରିବା ପାଇଁ ଏହି ନୂଆ ଯୋଜନାରେ ଚାଷୀଙ୍କୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଫଳରେ ଜଳର ସୁବିନିଯୋଗ ହେବା ସହ ମାଟିର ଗୁଣବତ୍ତାରେ ଉନ୍ନତି ଆସିବ। ବିଭିନ୍ନ ପ୍ରକାରର ଫସଲ କରିବା ଫଳରେ ଚାଷୀଙ୍କ ଦକ୍ଷତା, ଉତ୍ପାଦନ ଓ ଆୟ ବୃଦ୍ଧି ପାଇବ। ଏହା ଆମ ଚାଷୀ ଭାଇ ଭଉଣୀଙ୍କ ଜୀବନଶୈଳୀରେ ମଧ୍ୟ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିବ। ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲା କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟର 101ଟି ଗ୍ରାମରେ ପୁଞ୍ଜ ଭିତରେ କାର୍ଯ୍ୟକାରୀ ହେବ ଏହି ମାର୍ଗଦର୍ଶୀ ପ୍ରକଳ୍ପ। ଏହାଦ୍ୱାରା 18ଟି ବୃହତ୍ ଜଳସେଚନ ପ୍ରକଳ୍ପ ମାଧ୍ୟମରେ 16,898 ହେକ୍ଟରକୁ ଜଳସେଚନ ସୁବିଧା ମିଳିବ। ଫଳରେ ଖରିଫ ଋତୁରେ ଡାଲି, କପା, ତୈଳବୀଜ, ମକା, ମାଣ୍ଡିଆ ଓ ପନିପରିବା ଆଦି ଅର୍ଥକାରୀ ଫସଲ ହେଇପାରିବ। ଏଥିରେ ଅଣଧାନ ଶସ୍ୟକୁ ସରକାରଙ୍କ ICDS, PDS, mid day meal ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ହଷ୍ଟେଲର ଖାଦ୍ୟ ତାଲିକାରେ ସାମିଲ କରାଯିବ। ବୃହତ୍ ଉଠା ଜଳସେଚନ ପ୍ରକଳ୍ପରେ ଅଣଧାନ ଚାଷ କଲେ ଚାଷୀଙ୍କୁ 3 ବର୍ଷ ପାଇଁ ଡିବିଟି ମାଧ୍ୟମରେ ମିଳିବ ଆର୍ଥିକ ପ୍ରୋତ୍ସାହନ ରାଶି। ଦକ୍ଷତା ବୃଦ୍ଧି ପାଇଁ ଦିଆଯିବ ତାଲିମ। ଅମଳ ପରବର୍ତ୍ତୀ କାମରେ ସାମିଲ ହେବେ କୃଷକ ଉତ୍ପାଦନକାରୀ ସଂଘ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଶ୍ରମର ସୁଷମ ବଣ୍ଟନ ହେବା ଦ୍ୱାରା ଅଧିକ ଉତ୍ପାଦନ ଓ ବର୍ଷ ସାରା ଆୟର ସୁଯୋଗ ପାଇବେ ଆମ ଚାଷୀ ଭାଇ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏହା ଏକ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟକାରୀ ହେବାକୁ ଯାଉଛି।
ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ସୁଯୋଗ ନିଅନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ଆପଣାନ୍ତୁ, କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ ରୋଜଗାର ବଢ଼ାନ୍ତୁ।
ଏହି ଯୋଜନା ପାଇଁ 16 କୋଟି 73 ଲକ୍ଷ ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଫଳରେ 16,000 ଚାଷୀ ପରିବାର ଉପକୃତ ହେବେ। ଏହି ମାର୍ଗଦର୍ଶୀ ପ୍ରକଳ୍ପର ଫଳାଫଳ ଆଧାରରେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକରେ ଏହାକୁ ଲାଗୁ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏହି ଜନକଲ୍ୟାଣକାରୀ ଯୋଜନାର ଆଜି ଶୁଭ ଉଦ୍ଘାଟନ କରୁଛନ୍ତି। ବିବିଧ ଚାଷରେ ସକଳ ଶକ୍ତି ଦିଏ ସମୃଦ୍ଧି, ଆଣେ ଉନ୍ନତି।
ଆମ କୃଷି, ଆମ ଖୁସି, ଆମ ଚାଷୀ, ଆମ ଅନ୍ନଦାତା।
ଚାଷୀ ଓ ଚାଷର ଉନ୍ନତି ପାଇକି।